ପଇସା କୋଉଠି ମିଳିଲା? ଘର ତାଙ୍କର କୋଉ ଜାଗାରେ ଥିଲା?
ଧନୁର୍ଧର ବିଶ୍ୱାଳ।
ମାନେ ସବୁ ଆଲମାରି ଥିଲା ନା କୋଉ ଜାଗାରେ ଲୁକା ହେଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 20 ଲକ୍ଷ ଟଙ୍କା।
ସବୁ ପଇସା କୋଉଠି ମିଳିଲା? ଘର ତାଙ୍କର କୋଉ ଜାଗାରେ ଥିଲା?
ଧନୁର୍ଧର ବିଶ୍ୱାଳ।
ମାନେ ସବୁ ଆଲମାରି ଥିଲା ନା କୋଉ ଜାଗାରେ ଲୁକା ହେଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 20 ଲକ୍ଷ ଟଙ୍କାର କ୍ୟାଶ ଜବତ ହେଇଛି ଏବଂ ସୁନା ଗହଣା ମଧ୍ୟ ଜବତ ହେଇଛି।
ଆପଣ ଦେଖୁଥିବେ ସବୁ ନୂଆ ଟଙ୍କା।
ଇଏ କ୍ୟାଶ ଯୋଉ ରହିଛି, ବାବୁଙ୍କ ଘରୁ ବର୍ତ୍ତମାନ।
ବିଡ଼ା ବିଡ଼ା ଇଏ ପାଖାପାଖି